କୋରାପୁଟ ଜିଲ୍ଲା ସହର ଉନ୍ନୟନ ବିଭାଗ ଡୁଡା କର୍ତ୍ତୃପକ୍ଷଙ୍କ ଜୟପୁର ପୌରରେ ଥିବା ଗୃହ ନକ୍ସା ଅନୁମୋଦନ ବିଭାଗର କାର୍ଯ୍ୟକୁ ସଠିକ୍ ରୂପେ ତଦାରଖ ଏବଂ ଅନୁଧ୍ୟାନ ନ କରିଥିବା ହେତୁ ଜୟପୁର ପୌରରେ କାର୍ଯ୍ୟରତ ଥିବା ପୌର ଅଧ୍ୟକ୍ଷ ଅଧିକାରୀ ଏବଂ କର୍ମଚାରୀମାନେ ଆପ୍ୟାୟିତ ହୋଇ ସହରର ଦୁଇ ଜଣ ବିଶିଷ୍ଟ ଗୃହ ନିର୍ମାଣକାରୀ ସଂସ୍ଥା, ଯେଉଁମାନେ କି ଗୃହ ବିକ୍ରି ଏବଂ ଭଡ଼ା ସୂତ୍ରରେ ଦିଅନ୍ତି, ସେମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଉଥିବା ପୁଷ୍ଟି ହୋଇଛି। ଜୟପୁର ତହସିଲ ଅଧୀନରେ ଥିବା ଜଗଧାତ୍ରୀପୁର ମୌଜାରେ ଥିବା ପ୍ଲଟ୍ ନମ୍ବର 973, ଖାତା ନମ୍ବର 1072 ଖାତାଧାରୀ ଏ ରାମକୃଷ୍ଣ ରାଓ ଓରଫ ଡିସି ରାଜୁ ସାଧାରଣରେ ପରିଚିତଙ୍କ ଜାଗା ଏକ ସଂକୀର୍ଣ୍ଣ ଗଳି ମଧ୍ୟରେ ଅବସ୍ଥିତ। ଏହି ଗଳି ରାସ୍ତା ଦେଇ ସାମାନ୍ୟ ଅଟୋ ରିକ୍ସାଟିଏ ମଧ୍ୟ ଯିବା କଷ୍ଟ। ସେହି ସ୍ଥାନରେ ଏକ ବହୁତଳ ଆପାର୍ଟମେଣ୍ଟ ତିଆରି କରିବାକୁ ପୌର ଅନୁମତି ଦେବା ସାଧାରଣରେ ଜନତାଙ୍କୁ ଚକିତ କରିଛି। ନିୟମ ଅନୁଯାୟୀ ଅନ୍ତତଃ ପକ୍ଷେ 30 ଫୁଟ ଚଉଡ଼ା ରାସ୍ତା ରହିଥିବା ବିଧେୟ ଏବଂ ଏହି ସ୍ଥଳଟି 2033 ମସିହା ପର୍ଯ୍ୟନ୍ତ ଏକ ବ୍ୟବସାୟିକ ପ୍ରତିଷ୍ଠାନକୁ ଲିଜ୍ ସୂତ୍ରରେ ଦିଆଯିବା ପରେ ପୌର ଟ୍ରେଡ୍ ଲାଇସେନ୍ସ ଦେଇଥିଲା କାହିଁକି? ଏହାକୁ ଅଣଦେଖା କରି ପୌର ପ୍ରଶାସନ ନିଶ୍ଚିତ ରୂପେ ପୌର କର୍ତ୍ତୃପକ୍ଷ ବହୁ ମାତ୍ରାରେ ଆପ୍ୟାୟିତ ହୋଇ ଗୃହ ନିର୍ମାଣ ନିମନ୍ତେ ଅନୁମତି ଦେଇଥିବା ସାଧାରଣରେ କୋରାପୁଟ ଜିଲ୍ଲାରେ ଥିବା ଡୁଡା ଏବଂ ପୌର ଅଧ୍ୟକ୍ଷ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ନିନ୍ଦା କରାଯାଇଛି। ପ୍ରକାଶ ଥାଉ କି, ଏ ରାମକୃଷ୍ଣ ରାଓ ସାଧାରଣରେ ପରିଚିତ ଡିସି ରାଜୁଙ୍କ ପରିଜନଙ୍କ ନାମରେ ବିଜୟ ଲାଇନ୍ସ୍ଥ ବିକ୍ରମନଗର ମୌଜାର ପ୍ଲଟ୍ ନମ୍ବର 442, ଖାତା ନମ୍ବର 771 ରହିଥିବା ସ୍ଥଳରେ ଚାରି ମହଲା ବିଶିଷ୍ଟ ଗୃହ ନିର୍ମାଣ ନିମନ୍ତେ ଆବେଦନ କରାଯାଇଥିଲା। କିନ୍ତୁ ସମ୍ମୁଖ ରାସ୍ତାଟି ସଂକୀର୍ଣ୍ଣ ରହିଥିବା ହେତୁ କେବଳ ଦୁଇ ମହଲା ନିର୍ମାଣ କରିବାକୁ ଅନୁମତି ଦିଆଯାଇଥିଲା। କିନ୍ତୁ ସେହି ସ୍ଥଳରେ ପାଞ୍ଚ ମହଲା ଗୃହ ନିର୍ମାଣ କରି ଜନତାଙ୍କ ଜୀବନକୁ ବିପନ୍ନ କରିଥିବା ସହ କେନ୍ଦ୍ରର ଆୟକର, ରାଜ୍ୟର ରାଜସ୍ୱ ଏବଂ ପୌରର ଟିକସ ଫାଙ୍କିଥିବା ସ୍ପଷ୍ଟ ହୋଇଥିବା ସାଧାରଣରେ ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନକୁ ନିନ୍ଦା କରାଯାଇଛି। ଜିଲ୍ଲା ଡୁଡା କାର୍ଯ୍ୟାଳୟ ଏବଂ ଜୟପୁର କର୍ତ୍ତୃପକ୍ଷଙ୍କ ସ୍ପଷ୍ଟ ଚଞ୍ଚକତାର ଆଉ ଗୋଟିଏ ଉଦାହରଣ ବିକ୍ରମନଗର ମୌଜା ରହିଥିବା ଖାତା ନମ୍ବର 916, ପ୍ଲଟ୍ ନମ୍ବର 851 ଖାତାଦାର ସାଇରାମ ବିଲ୍ଡର୍ସକୁ ଅଗ୍ନିଶମ ବିଭାଗ ନିର୍ମାଣାଧୀନ ଥିବା ଗୃହକୁ ଅନୁମୋଦନ ନ ଦେବାକୁ ତାଙ୍କ ଚିଠି ନମ୍ବର 91 ତା 28 ଫେବୃଆରୀ 2023 ଅନୁଯାୟୀ ସୂଚିତ କରିଥିଲେ ସୁଦ୍ଧା ପୌର ଗୃହ ନିର୍ମାଣ ନିମନ୍ତେ ମନୁଷ୍ୟ ଜୀବନକୁ ପ୍ରାୟ 38 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରି ସମସ୍ତ ପ୍ରକାର ବ୍ୟତିକ୍ରମ ରହିଥିଲେ ସୁଦ୍ଧା କେଉଁ ନିୟମ ଅନୁଯାୟୀ ବହୁତଳ କୋଠା ଗୃହ ନିର୍ମାଣ କରିବାକୁ ଅନୁମତି ଦେଲେ, ଏହାର ଏକ ବିଧିବଦ୍ଧ ତଦନ୍ତ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଏବଂ ରାଜ୍ୟ ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା କରାଇ ଦୋଷୀ କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଅନୁମୋଦିତ ଗୃହ ନିର୍ମାଣ ଅନୁମତିକୁ ରଦ୍ଦ କରିଲେ ବହୁତ ଧନ ଜୀବନ ହାନି ହେବାରୁ ବର୍ତ୍ତିଯିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।